ନୀଳ ଅର୍ଥନୀତିରେ ଗୁଞ୍ଜରିବ ଗଞ୍ଜାମ। ଗଭୀର ସମୁଦ୍ରରୁ ମିଳିବ ମୂଲ୍ୟବାନ ମାଛ। ସମୁଦ୍ର କୂଳେ ଲାଗିବ ଅନ୍ତର୍ଜାତୀୟ ବଜାର। ଉପକୃତ ହେବେ 30,000 ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲାରେ ସାମୁଦ୍ରିକ ଖାଦ୍ୟ ସମ୍ପର୍କିତ ବ୍ୟବସାୟ ଆହୁରି ଜୋର ହେବାକୁ ଯାଉଛି। ରାଜ୍ୟ ସରକାର ନୀଳ ଅର୍ଥନୀତି ନେଇ ମିଶନକୁ କ୍ୟାବିନେଟ୍ରେ ମଞ୍ଜୁର ଦେବା ପରେ ମାଛଧରା ଓ ରପ୍ତାନୀ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଗଭୀର ମାଛଧରା ମିଶନ ଫଳରେ ଜିଲ୍ଲାରୁ 50,000 ମେଟ୍ରିକ୍ ଟନ୍ ସାମୁଦ୍ରିକ ମାଛ ଉତ୍ପାଦନ ହେବା ନେଇ ଆଶା କରାଯାଉଛି। ଅନ୍ତର୍ଜାତୀୟ ବଜାର ଲାଗିବା ଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି 30,000ରୁ ଅଧିକ ମତ୍ସ୍ୟଜୀବୀ। ଜିଲ୍ଲାରେ 60 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମି ବି ଏହାଦ୍ୱାରା ଆହୁରି ବିକଶିତ ହୋଇପାରିବ।
ସରକାରଙ୍କୁ ଏଇଟା ମାନେ ଫିସରୀ ଡିପାର୍ଟମେଣ୍ଟରେ ବଡ଼ ବଡ଼ ହାଲ ବନାଇବା ପଡ଼ିବ ଏଠି ମାଛ ବିକିବା ପାଇଁ, ମାର୍କେଟିଂ ପାଇଁ, ଆଉ ଜାଲ ସିଲେଇ କରିବା ପାଇଁ ହାଲ ଦରକାର, ଆଉ ଲୋକଙ୍କୁ ପାଣି ଦରକାର ଏଠି ସବୁଦିନ ପାଇଁ, ଆଉ ଜାଟି ସଫା କରିବା ପାଇଁ ଏଠି ମଟର ଦରକାର।
ଯନ୍ତ୍ରପାତି କ'ଣ ଦେଇକିରି ଲୋକଙ୍କୁ ମାନେ ଗଭୀର ସମୁଦ୍ର ଯାଇକିରି ମାଛ ମାରିବା ପାଇଁ ଉତ୍ସାହ କରୁଛନ୍ତି। ବହୁତ ବହୁତ ଭଲ ହେବ। ଏବେ ତ ଆମେ ଯାଇକିରି ମାଛ ମାରୁଛୁ, ଏବେ ଭଲ ବହୁତ ମାଛ ମିଳୁଛି। ଆହୁରି ଡିପ୍ ସମୁଦ୍ର ଗଲେ ଆହୁରି ଭଲ ମାଛ ମିଳିବ, ବହୁତ ମାଛ ମିଳିବ, ଲୋକ ବହୁତ ଉପକୃତ ହେବେ, ବାହାର ରାଜ୍ୟ ଯିବେନି। ସେଥିପାଇଁ ବହୁତ ଧନ୍ୟବାଦ ସରକାରଙ୍କୁ ଦଉଛୁ।
ବର୍ତ୍ତମାନ ସର୍ବାଧିକ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ମାଛ ଧରାଯାଇ ପାରୁଛି। ଅତ୍ୟାଧୁନିକ ଡଙ୍ଗା, ଭଲ ଜାଲ ଓ ଜିପିଏସ୍ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଅଭାବରୁ ଅଧିକ ଗଭୀରରୁ ମାଛ ଧରାଯାଇ ପାରୁନି। ଅସନ୍ତୁଳିତ ପରିବେଶ ଯୋଗୁଁ ଉପକୂଳରୁ 20ରୁ 30 କିଲୋମିଟର ଭିତରେ ଆକର୍ଷଣୀୟ ମାଛ ମିଳୁନାହାନ୍ତି। ଇଲିଶି ଭଳି ଦାମୀ ମାଛ ବି ମିଳିପାରୁନି। ଅଧିକ ସଂଖ୍ୟାରେ ଚିଙ୍ଗୁଡ଼ି ଓ କାବେଲା ହିଁ ଜେଟିକୁ ଆସୁଛି। ଗଭୀର ସମୁଦ୍ରକୁ ଗଲେ ଟୁନା, ବିଲଫିସ୍, ଓସେନିଆକ୍ ସ୍କୁଇଡ୍ ଭଳି ବହୁ ମୂଲ୍ୟବାନ ମାଛ ବଜାରକୁ ଆସିପାରିବ। ଅନ୍ୟପଟେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଓ ଫିସିଂ ହାର୍ବର ନିର୍ମାଣ ନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବାରମ୍ବାର ଏ ସମ୍ପର୍କିତ ବୈଠକ ବସିଛି, ଯାହା ଏବେ ଟେଣ୍ଡର ପ୍ରକ୍ରିୟାରେ ଥିବା ଜିଲ୍ଲାପାଳ କହିଛନ୍ତି।
ଦରକାର ପଡ଼ିଲା ଗୋଟେ ବୋଟ, ମ୍ୟାକ୍ଜିମମ୍ ଇଞ୍ଜିନ୍ ଆଉ ନେଟୁ ଟୋଟାଲ ମିଶିଲେ 25 ଲକ୍ଷ ହେଉଛି। ଏମିତି ଯଦି କେତେଟା ଗଞ୍ଜାମ ଜିଲ୍ଲାରେ ଅଛି ବୋଟ ଫିସରମ୍ୟାନର, ସେମାନଙ୍କର ଲିଷ୍ଟ ଅନୁଯାୟୀ ଯେଉଁ ଗାଁରେ କେତେ ବୋଟ ଥିବ, କେତେ ମେମ୍ବରସିପ୍ ନେଇପାରିବେ, ସେ ଅନୁଯାୟୀ ଯେ ଦେଲେ ଗଭର୍ଣ୍ଣମେଣ୍ଟର ଗୋଟେ ଉନ୍ନତି ହେବ। ଆମେ ପୁଣିରେ କହିଦେଲୁ, ତମକୁ ମିଡ଼ିଆ ଦେଇଦେଲୁ, ଆମ ଗାଁକୁ ଆସିଲେ ଦେଇଦେଲୁ, ଆର୍ଜି ବୋଲେ ଦେଇଦେଲୁ, ବାକି ସମସ୍ତେ କ'ଣ ଘାସ କାଟିବ? ନାଇଁ ନା, ସମସ୍ତେ ମାଛ ମାରିବ। ଏଭ୍ରିଥିଙ୍ଗ ଏନି ମେମ୍ବର୍ସ ଏ ଗଞ୍ଜାମ ଜିଲ୍ଲା ସମସ୍ତେ ଦେବାର ଅଛି।
ସେ ଡିପ୍ ସି ଫିସିଂ ଆମ ଆର୍ଯ୍ୟପଲ୍ଲୀ ଫିସିଂ ହାର୍ବର ହେଲା ପରେ ଆମେ ଆଶା କରୁଛୁ ଏ ଯେଉଁ ପ୍ରଡକ୍ସନ୍ ଅଛି ସେଇଟା ଦୁଇ ଗୁଣା ହେବ। ମିନିମମ୍ 50,000 ମେଟ୍ରିକ୍ ଟନ୍ର ପ୍ରଡକ୍ସନ୍ ପୋଟେନ୍ସିଆଲ ଗଞ୍ଜାମ ଜିଲ୍ଲାରେ ରହିଛି। ସେଥିପାଇଁ ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଆହୁରି ଆୱାରନେସ୍ ଜେନେରେଟ୍ କରିବା ପାଇଁ ଆମେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ MKVY ମାଧ୍ୟମରେ ସେମାନେ ଡିପ୍ ସି ଫିସିଂ ଭେସଲ୍ସ ଗୁଡ଼ାକ ଏବେଠୁ ପ୍ରଡ୍ୟୁସ୍ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ଆୱାରନେସ୍ କରୁଛୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।